ଅଜୟ ଦେବଗନ ଏହି ଆଡ଼୍ରେ ଯେଉଁ ବିମଲ ଖାଉଛନ୍ତି ନା, ପ୍ରକୃତରେ ସେ ମିଲ୍କ ପାଉଡ଼ର। କୋଲ୍ଡ ଡ୍ରିଙ୍କ ଆଡ଼୍ରେ ଯେଉଁ ବରଫ ଦେଖୁଛନ୍ତି, ସେ ପ୍ଲାଷ୍ଟିକ୍ର ହୋଇଥାଏ। କାହିଁକି 5 ଟଙ୍କାର ଚିପ୍ସ ବନାଇବା ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ? ଆଉ ସ୍ଲାଇସ୍ର ଆଡ଼୍ରେ ଏ ଯେଉଁ ଆମ୍ବ ଦେଖୁଛନ୍ତି ଆପଣମାନେ, ସେ ପ୍ରକୃତରେ ଆମ୍ବ ନୁହଁ, ସେ ସ୍ପଞ୍ଜରେ ହୋଇଥାଏ। ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ କୈଳାସ। ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ରହସ୍ୟ ଅନଲକ୍ଡ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଜାଣିବା ଟିଭିରେ ଦେଖାଯାଉଥିବା ଆଡ଼୍ମାନଙ୍କ ପଛରେ ଥିବା ସତ୍ୟତା।
ଆଉ ଆଜିର ଭିଡ଼ିଓ ବହୁତ ମଜେଦାର ହେବାକୁ ଯାଉଛି, ସେଥିଲାଗି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା।
ନମ୍ବର 5, ବିମଲ ପାନ ମସଲା। ଆପଣମାନେ ଅଜୟ ଦେବଗନଙ୍କର ଏହି ଆଡ଼୍କୁ ତ ନିଶ୍ଚିତ ଦେଖିଥିବେ। ତାହେଲେ ଜାଣି ରଖନ୍ତୁ, ଏଥିରେ ବିମଲ ନଥାଏ, ଏହା ଏକ ଖାଲି ପ୍ୟାକେଟ୍ ଥାଏ। କାହିଁକି ନା ଆକ୍ଟରମାନେ ବିମଲ ଖାଇବା ପାଇଁ ମନା କରିଦିଅନ୍ତି। ଆଉ ବିମଲରେ ଯେଉଁ କେଶର ଦେଖୁଛନ୍ତି, ରିଏଲରେ ସେମିତି କିଛି ନଥାଏ। ଇଏ ସବୁ କାଳ୍ପନିକ ଦୁନିଆରେ ଥାଆନ୍ତି। ଆଉ ଆଡ଼୍ରେ ଦେଖାଯାଉଥିବା ପ୍ୟାକେଟ୍ ବଜାରରେ ମିଳୁଥିବା ପ୍ୟାକେଟ୍ ଠାରୁ ଟିକେ ବଡ଼ ସାଇଜ୍ ହୋଇଥାଏ ଆଉ ଏହା ଭିତରେ ଏୟାର ଭରା ହୋଇଥାଏ। ଆଉ କିଛି ବିମଲର ଆଡ଼୍ର ପ୍ୟାକେଟ୍ ଭିତରେ ବିମଲ ଜାଗାରେ ମିଲ୍କ ପାଉଡ଼ର ବ୍ୟବହାର କରାଯାଇଥାଏ ଆଉ ତାପରେ ଏଡ଼ିଟ୍ କରିକି ସେଥିରେ ବିମଲ ପ୍ୟାକେଟ୍ ଆଡ଼୍ କରି ଦିଆଯାଇଥାଏ। Number 4, potato chips. ଏହି ଆଡ଼୍ଟି ଦେଖିବାକୁ ବହୁତ ସିମ୍ପଲ୍ ଲାଗିଥାଏ। ଏଇଭଳି ଆଡ଼୍ରେ କେତେ ଟଙ୍କା ଖର୍ଚ୍ଚ ହେଉଥିବ ଟିକେ କହିଲେ? ବହୁତ କମ୍ ହେଉଥିବ ଭାବୁଥିବେ ନା? କାହିଁକି ନା ଏ ଆଡ଼୍ରେ ନା ହିଁ ବଡ଼ ବଡ଼ କିଏ ଷ୍ଟାର୍ ଅଛନ୍ତି, ନା ବଡ଼ ଆକ୍ଟର ଅଛନ୍ତି, ନା ବେଶୀ କିଛି ଖର୍ଚ୍ଚ ଅଛି। କିନ୍ତୁ ଜାଣି ରଖନ୍ତୁ, ଏହି ଆଡ଼୍କୁ ସୁଟ୍ କରିବା ଲାଗି ବିଭିନ୍ନ ପ୍ରକାର ମେସିନ୍କୁ ୟୁଜ୍ କରାଯାଇଥାଏ, ଯାହା ଆପଣ ଏହି ଭିଡ଼ିଓରେ ଦେଖୁଥିବେ। ଆଉ ଏସବୁରେ ବହୁତ ଖର୍ଚ୍ଚ ହୋଇଥାଏ। ଆଉ ଏ ଚିପ୍ସ ସବୁ ପ୍ଲାଷ୍ଟିକ୍ର ବି ୟୁଜ୍ କରାଯାଇଥାଏ। Number 3, mango juice. Mango juice ଆଡ଼୍ରେ ଯେଉଁ ଆମ୍ବ ଦେଖୁଛନ୍ତି, ସିଏ ପୁରାପୁରି ନକଲି ହେଇଥାଏ। ଆମ୍ବର ଭିତରକୁ ସୁନ୍ଦର ଭାବରେ ଦେଖାଇବା ଲାଗି ତା ଭିତରେ ସ୍ପଞ୍ଜର ବ୍ୟବହାର କରାଯାଇଥାଏ। ଆପଣମାନେ ଆମ୍ବର ଆଡ଼୍ରେ ଏ ସିନ୍ ଦେଖିଥିବେ ନିଶ୍ଚିନ୍ତ। ଆପଣ ଯଦି ସତରେ ଏମିତି କରିବେ, ତାହେଲେ ଆମ୍ବର ଅବସ୍ଥା ଖରାପ ହୋଇଯିବ। ସେଥିଲାଗି ଏସବୁକୁ ସୁନ୍ଦର ଆଉ ଆଟ୍ରାକ୍ଟିଭ୍ ଲଗାଇବା ପାଇଁ ସ୍ପଞ୍ଜକୁ ଅଲଗା ଅଲଗା ସେପ୍ରେ କାଟିକି ଟିଭି ଆଡ଼୍ରେ ୟୁଜ୍ କରାଯାଇଥାଏ। ନମ୍ବର 2, ଟିଭିରେ ଯେଉଁ ବେଲୁନ ପରି ଫୁଲିଥିବା ରୁଟି ଦେଖୁଛନ୍ତି, ତା ଭିତରେ ବେଲୁନ ରହିଥାଏ। ଆମ ଘରମାନଙ୍କରେ ଯେଉଁ ରୁଟି ବନା ହୁଏ, ସେ ଫୁଲିବାର କିଛି ସମୟ ପରେ ନର୍ମାଲ ହୋଇଯାଏ। ନର୍ମାଲ ନ ହେବା ଲାଗି ରୁଟି ଭିତରେ ଗୋଟିଏ କଟ୍ ମାରି ବେଲୁନକୁ ପୁରାଯାଏ ଏବଂ ତା ଭିତରେ ଏୟାର ଭରାଯାଏ। ଫଳରେ ରୁଟିଟି ବହୁତ ସମୟ ପର୍ଯ୍ୟନ୍ତ ଫୁଲିକି ରହିଥାଏ ଆଉ ଦେଖିବାକୁ ଆଟ୍ରାକ୍ଟିଭ୍ ଲାଗିଥାଏ। Number 1, ice cube. ଆପଣମାନେ କୋଲ୍ଡ ଡ୍ରିଙ୍କର ଆଡ଼୍ରେ ଏହି ଆଇସ୍ କ୍ୟୁବ୍ ତ ଦେଖିଥିବେ ନିଶ୍ଚିନ୍ତ।
ତାହେଲେ ଜାଣି ରଖନ୍ତୁ, ଏ ଯେଉଁ ଆଇସ୍ କ୍ୟୁବ୍ ଆପଣମାନେ ଦେଖୁଛନ୍ତି, ସେ ପ୍ଲାଷ୍ଟିକ୍ର ହୋଇଥାଏ। କାହିଁକିନା ଏହି ଆଡ଼୍କୁ ସୁଟ୍ କରିବା ଲାଗି ବହୁତ ସମୟ ଲାଗିଥାଏ ଆଉ ତା ମଧ୍ୟରେ ବରଫର ଆଇସ୍ କ୍ୟୁବ୍ ତରଳି ଯାଇଥାଏ। ସେଥିଲାଗି ପ୍ଲାଷ୍ଟିକ୍ର ଆଇସ୍ କ୍ୟୁବ୍ ୟୁଜ୍ କରାଯାଇଥାଏ। ବରଫର ଆଇସ୍ କ୍ୟୁବ୍ ଠାରୁ ପ୍ଲାଷ୍ଟିକ୍ର ଆଇସ୍ କ୍ୟୁବ୍ ଦେଖିବାକୁ ବହୁତ ଆକର୍ଷକ ହୋଇଥାଏ। ଆଉ ଏହାକୁ ରିଅଲିଷ୍ଟିକ୍ ଦେଖାଇବା ଲାଗି ଏହା ଉପରେ ପାଣିର ସ୍ପ୍ରେ କରାଯାଇଥାଏ, ଯେଉଁଥିଲାଗି ଏଇ ଆଡ଼୍ ସବୁ ବହୁତ ଆମେଜିଂ ଲାଗିଥାଏ ଆଉ ଦେଖିବା ଲାଗି ବହୁତ ରିଅଲିଷ୍ଟିକ୍ ହୋଇଥାଏ।
ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ପୁଣି ଆପଣମାନଙ୍କ ସହିତ ଦେଖାହେବ ରହସ୍ୟ ଅନଲକ୍ ଚ୍ୟାନେଲର ଆଉ ଗୋଟେ ନୂଆ ରହସ୍ୟ ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।